ଫାଇଭ୍ ଷ୍ଟାର୍ ହୋଟେଲ ବୁକ୍ କରିଥିଲେ ମହିଳା। ବେଡ୍ ଭିତରେ ଲୁଚି ରହିଥିଲେ ଶହ ଶହ କୀଟ, ଶୋଷି ନେଲେ ରକ୍ତ। ସାଧାରଣତଃ ଲୋକେ ମହଙ୍ଗା ହୋଟେଲରେ ଆରାମ ପାଇଁ ବୁକ୍ କରନ୍ତି। ହୋଟେଲ ଯେତେ ବଡ଼, ସେତେ ଅଧିକ ସୁବିଧା। ସେଥିମଧ୍ୟରୁ ଫାଇଭ୍ ଷ୍ଟାର୍ ହୋଟେଲଗୁଡ଼ିକ ସବୁଠାରୁ ବିଳାସପୂର୍ଣ୍ଣ ଭାବରେ ବିବେଚନା କରାଯାଏ। ସାଉଥ୍ ୱେଲ୍ସରେ ରହୁଥିବା ସାରା ଫିଞ୍ଚଙ୍କ ସହିତ ଏହିପରି କିଛି ଘଟିଛି। ସାରା ତାଙ୍କ ପରିବାର ସହିତ ମେକ୍ସିକୋ ଯାଇଥିଲେ। ସେଠାରେ ସେ ନିଜ ପରିବାର ସହିତ ଫାଇଭ୍ ଷ୍ଟାର୍ ହୋଟେଲ ବୁକ୍ କରିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଏହା ତାଙ୍କ ପାଇଁ ଏକ ଦୁଃସ୍ୱପ୍ନ ଭଳି ପ୍ରମାଣିତ ହେବ। ସୂଚନା ଅନୁଯାୟୀ, ଦୁଇ ସନ୍ତାନର ମା ସାରା ଏକ ପଞ୍ଚତାରକା ହୋଟେଲ ବୁକ୍ କରିଥିଲେ। କିନ୍ତୁ ସେଠାରେ ତାଙ୍କୁ ଅନେକ ବେଡ୍ବଗ୍ ଆକ୍ରମଣ କରିଥିଲେ। ବେଡ୍ବଗ୍ ଗୁଡ଼ିକ ରାତି ସାରା ମହିଳାଙ୍କ ସମ୍ପୂର୍ଣ୍ଣ ଶରୀରକୁ ଖାଇଥିଲେ। ତାଙ୍କର 1 ବର୍ଷର ଝିଅର ପୁରା ଶରୀର ଲାଲ ହୋଇଯାଇଥିଲା। ଅନ୍ଧାରରେ ସେମାନେ ତାଙ୍କର ପୁରା ପରିବାରକୁ କାମୁଡ଼ିଥିଲେ। ଯେତେବେଳେ ସେ ଲାଇଟ୍ ଅନ୍ କଲେ, ସେ ଦେଖିଲେ ଯେ ଅନେକ ବେଡ୍ବଗ୍ ଖଟ ଉପରେ ଚାଲୁଛନ୍ତି। ସାରା କହିଛନ୍ତି, ହୋଟେଲରେ ରହୁଥିବା ଆଉ 12 ଜଣ ଅତିଥି ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସବୁଠାରୁ ଅଧିକ କଷ୍ଟ ସାରାଙ୍କ ଝିଅ ପାଇଥିଲା। ବେଡ୍ବଗ୍ ତାର ହାତ ଓ ପାଟିରେ ଅଧିକ କାମୁଡ଼ିଥିଲେ। ଏପରିକି ସାରାଙ୍କୁ ବି ବେଡ୍ବଗ୍ କାମୁଡ଼ିଥିଲେ। ତାଙ୍କୁ ଏତେ ସଂଖ୍ୟକ ବେଡ୍ବଗ୍ କାମୁଡ଼ିଥିଲେ ଯେ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ଏଥିସହିତ ତାଙ୍କ 4 ବର୍ଷର ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ ବେଡ୍ବଗ୍। ସାରା ହୋଟେଲ ଉପରେ ମଇଳା ଏବଂ କୀଟମାନଙ୍କ ମଧ୍ୟରେ ଶୁଆଇଥିବାର ଅଭିଯୋଗ ଆଣିଥିଲେ ସାରା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।